କୋରାପୁଟ ଜିଲ୍ଲାରେ ଜମି କିଣୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଜୟପୁର ଆଉ ଏହାର ଆଖପାଖ ଅଞ୍ଚଳରେ ବେଶ ସକ୍ରିୟ ଅଛନ୍ତି ଜମି ଦଲାଲ। ଜୟପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଦୁର୍ନୀତି ହେଉଛି। ଜଣଙ୍କ ଜମିକୁ ଚଞ୍ଚକତା କରି ନିଜର କରୁଛନ୍ତି ଦଲାଲ ଏବଂ ପରେ ଅନ୍ୟକୁ ବିକ୍ରି କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ କେଳେଙ୍କାରୀ ହେଉଛି। କେବଳ ଜୟପୁର ନୁହେଁ, ମାଛକୁଣ୍ଡ ତହସିଲରେ ମଧ୍ୟ ଏପରି ବେଆଇନ ଜମି ବିକ୍ରି କରି କୋଟି କୋଟି ଟଙ୍କାର କାରବାର ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ। ଜୟପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମି ଜାଲିଆତି। ଜଣଙ୍କ ଜାଗାରେ ଅନ୍ୟ ଜଣଙ୍କୁ ଠିଆ କରି ଜମି ପଞ୍ଜୀକରଣ କରାଯାଉଛି। ଆଉ ଜମି ଜାଲିଆତିର ସମସ୍ତ ଦସ୍ତାବିଜ କନକ ନ୍ୟୁଜ୍ ହାତରେ ଲାଗିଛି। ଜମି ମାଫିଆ ଓ ଉପନିବନ୍ଧକଙ୍କ କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀଙ୍କ ମିଲି ଭଗତରେ ବେଆଇନ ଭାବେ ଜମି କିଣାବିକା ଚାଲିଛି। ଆଉ ଏହି କାରବାର ପଛରେ ଜୟପୁର ସହରର ପୀୟୁଷ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଛି। ଜମି କିଣୁଥିଲେ ସାବଧାନ। ଜୟପୁରରେ ଚାଲିଛି ମାଫିଆ ରାଜ। ଜଣଙ୍କ ଜମିରେ ଅନ୍ୟ ଜଣଙ୍କୁ ଠିଆ କରି କରାଯାଉଛି ପଞ୍ଜୀକରଣ। ଅଭିଯୋଗ ଅନୁସାରେ ଜୟପୁର ପାୱାର ହାଉସ୍ କଲୋନୀର ସୁବାସିନୀ ପାତ୍ରଙ୍କୁ କୋଲକାତାର ଯମୁନା ଶର୍ମା ଦର୍ଶାଇ 12 ଏକର 70 ସେଣ୍ଟ ଜମି ପାଇଁ ହଡପ କରିଛନ୍ତି ପୀୟୁଷ ପଟ୍ଟନାୟକ। ଜମି ହଡପ ପାଇଁ ହୋଇଥିବା ସମସ୍ତ କାଗଜପତ୍ରରେ ସୁବାସିନୀଙ୍କ ଫଟୋ ଲାଗିଛି, କିନ୍ତୁ ନାମ ଯମୁନା ଶର୍ମା ଦର୍ଶାଯାଇଛି।
ଆମର ତ ମୋର ସିଲେଇ ଇଏରେ ମୁଁ ପିଲାମାନଙ୍କ ସହିତ ଫଟୋ ଉଠେଇବାଟା ସବୁ ଇଏ ଅଛି, ଆଉ ଏମିତି କିଛି ମୁଁ ଜାଣିନି।
ଆପଣ ଫଟୋ କାହାକୁ ଦେଇନାହାନ୍ତି କି ତହସିଲ ଅଫିସରେ ଜମି କିଣା ବିକା କରିନାହାନ୍ତି?
ସେମିତି ମୋର କିଛି ବି ମନେ ପଡ଼ୁନି। ମୁଁ କିଛି ବି ନାହିଁ, ମୋର ଜମି ଫମି କିଛି ନାହିଁ ହେଲା।
ସେହିପରି ଜୟନଗର ଅଞ୍ଚଳର ମହମ୍ମଦ ସର୍ଦ୍ଦାରଙ୍କୁ ବଲାଙ୍ଗୀର ବିବେକାନନ୍ଦ ବହିଦାର ଦର୍ଶାଇ 3 ଏକର 46 ସେଣ୍ଟ ଜମି ହଡପ କରାଯାଇଛି। ମହମ୍ମଦ ନିକଟରେ ଜମି ବିକ୍ରି କରିବା ପାଇଁ ଫଟୋ ଉଠାଇଥିଲେ। ଏବେ ସେହି ଫଟୋକୁ ଅସ୍ତ୍ର କରି ଦଲାଲ ବେଆଇନ ଜମି କାରବାର କରୁଛନ୍ତି।
ଏବେ ଆମେ ତାକୁ ପଚାରିବୁ, ଯେଉଁ ଲୋକଟା ଅଛି, ଯେଉଁ ପିୟୁଷ ପଟ୍ଟନାୟକ, ଯେଉଁ ପ୍ରସନ୍ନ ପଟ୍ଟନାୟକର ପୁଅ, ତାକୁ ଆମେ ପଚାରିବୁ ଖୋଜିକିନା, ଲାଗିଲା କେଉଁଠୁ ଆଣିଲେ ଫଟୋ, ତ ପଚାରିବୁ।
କାହାକୁ ପଚାରିବେ? ପିୟୁଷ ପଟ୍ଟନାୟକ। କାହିଁକି ଆମ ଫଟୋ ଲାଗିଲା? ତ ଆପଣ ବିକା
ନାଇଁ, ଆମର ତ ଜାଗା ନାହିଁ, ଆମେ ବିକିବୁ କେଉଁଠି ସେ ଜାଗାଟା?
ତେବେ ଏହି ଜମି ଜାଲିଆତିରେ ପୀୟୁଷ ପଟ୍ଟନାୟକଙ୍କ ଭଳି ଜୟପୁରର ଅନେକ ଜମି ଦଲାଲ ସାମିଲ ଅଛନ୍ତି। ଏମାନଙ୍କୁ ଜୟପୁର ଉପନିବନ୍ଧକ କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ବିଭିନ୍ନ ଉପାୟରେ ଲୋକଙ୍କ ଜମି ହଡପ କରୁଥିବାର ଅଭିଯୋଗ ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।